ଦୋକାନରେ ଆପଣଙ୍କ ବ୍ୟବସାୟ ମାନ୍ଦା ରହୁଛି କି? ମୁଖ୍ୟ ଦରଜାରେ ଟାଙ୍ଗି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଟାଣି ହୋଇ ଆସିବେ ଗ୍ରାହକ, ଆପଣ ହେବେ ମାଲେମାଲ। ଅଦ୍ଭୁତ ଭାବରେ ବଢିବ ଆପଣଙ୍କ ବ୍ୟବସାୟ, ଟଙ୍କା ଗଣି ଗଣି ଥକିଯିବେ। ବ୍ୟବସାୟ କରୁଛନ୍ତି, ହେଲେ ବ୍ୟବସାୟରେ ଲସ୍ ହେଉଛି କି? ଗ୍ରାହକ ଆପଣଙ୍କ ଦୋକାନ ଛାଡ଼ି ଅନ୍ୟ ଦୋକାନକୁ ପଳାଇ ଯାଉଛନ୍ତି? ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ଦୋକାନ ସାମ୍ନାରେ ଟାଙ୍ଗି ଦିଅନ୍ତୁ ଏହି ଗୋଟିଏ ଜିନିଷ, ଯାହାଦ୍ୱାରା ଆପଣ ପାଇବେ ଅଦ୍ଭୁତପୂର୍ବ ସଫଳତା। ତେବେ ଆସନ୍ତୁ ଜାଣିବା ଏହି ଭିଡିଓରେ ଆପଣଙ୍କ ବ୍ୟବସାୟରେ କେମିତି ଆଣିବେ ଉନ୍ନତି। ଏହି ଉପାୟ ଅବଲମ୍ବନ ଘରେ ମଧ୍ୟ ଆର୍ଥିକ ସମସ୍ୟା ଦୂରାଇଯିବ। କେବେ କେବେ ଆପଣଙ୍କ ବେପାର ଭଲ ଚାଲେ ନାହିଁ, କିନ୍ତୁ ଆପଣଙ୍କର ସାମ୍ନା ଦୋକାନ ଭଲ ଚାଲିଥାଏ। ଏହାର ଅର୍ଥ କେହି ଆପଣଙ୍କ ଦୋକାନ କିମ୍ବା ଫ୍ୟାକ୍ଟ୍ରିରେ କିଛି ବନ୍ଦ କରିବା ପାଇଁ ତନ୍ତ୍ରବିଦ୍ୟାର ଫେସଅପ୍ କରିଛି। ଏମିତି ଈର୍ଷାରେ କିମ୍ବା ଆପଣଙ୍କୁ ହଇରାଣ କରିବା ପାଇଁ ଅନେକ ବିରୋଧୀ ଲୋକମାନେ ଏମିତି କରିଥାନ୍ତି। କିନ୍ତୁ ଏହି ବନ୍ଧନକୁ କାଟିବା ପାଇଁ ମହାପ୍ରୟୋଗ ବିଷୟରେ ଆସନ୍ତୁ ଜାଣିବା। ତନ୍ତ୍ରଶାସ୍ତ୍ରରେ ଏମିତି ଏକ ବିଦ୍ୟା ଉଲ୍ଲେଖ ଅଛି, ଯଦି ଏହାକୁ ପ୍ରୟୋଗ କରିନେବେ ତ ଆପଣଙ୍କ ଦୋକାନରେ ବନ୍ଧନକୁ କାଟିବା ସହ ଆପଣଙ୍କ ସମସ୍ତ ସଙ୍କଟ ଦୂର କରିଥାଏ। ଏହି ବନ୍ଧନକୁ କାଟିବା ପାଇଁ ଏହି ତନ୍ତ୍ରବିଦ୍ୟାର ପ୍ରୟୋଗ କରନ୍ତୁ। ଏଥିରେ କାହାରି କୌଣସି କ୍ଷତି ହେବ ନାହିଁ। ଆପଣଙ୍କ ଦୋକାନର ବନ୍ଧନକୁ କାଟିଦେବ ଏବଂ ଦ୍ୱିତୀୟ ଥର କେହି ଆପଣଙ୍କ ଦୋକାନରେ କୌଣସି ବି ତନ୍ତ୍ରମନ୍ତ୍ର କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କ ଆଖପାଖରେ ଥିବା ଅରଖ ଗଛର ଗୋଟିଏ ପତ୍ରର ଆବଶ୍ୟକତା ପଡ଼ିବ ଏବଂ ଗୋଟେ ଯୋଡ଼ା ପତ୍ର। ଏହାର ପତ୍ର ବହୁତ ବିଷାକ୍ତ ହୋଇଥାଏ, କିନ୍ତୁ ଏହାକୁ ତନ୍ତ୍ରକ୍ରିୟାରେ ପ୍ରୟୋଗ କରାଯାଏ। ଏହି ଦୁଇଟି ଗଛର ପତ୍ରକୁ ନେଇ ଆସନ୍ତୁ। ଏହି ପତ୍ରକୁ ଆଣିବା ସମୟରେ କୁହନ୍ତୁ କି ମୋର ଗୋଟିଏ ପତ୍ର ଦରକାର, ମୁଁ ଏଥିରୁ ଗୋଟିଏ ପତ୍ର ନେବି ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଏହି ଦୁଇଟି ଗଛରୁ ଦୁଇଟି ପତ୍ର ଆଣି କମଳା ରଙ୍ଗର ସିନ୍ଦୁରରେ ତିନୋଟି ଲେଖାଏଁ ବିନ୍ଦୁ ଦୁଇଟି ଯାକ ପତ୍ରରେ ଲଗାନ୍ତୁ। 5 ଗୋଟି ଗୋଟା ଗୁଆ ସମ୍ପୂର୍ଣ୍ଣ ଭଲ ହୋଇଥିବ, ଭଙ୍ଗା କି କଣା ହୋଇନଥିବ, ଭଲ ଗୁଆର ଆବଶ୍ୟକତା ପଡ଼ିବ ଏବଂ ଗୋଟିଏ କଳା କପଡ଼ାରେ ଏହି ସବୁ ଜିନିଷକୁ ନେଇ ଗୋଟିଏ ଜାଗାରେ ବସିଯାଆନ୍ତୁ। ଏହି ପ୍ରୟୋଗ ଶନିବାର ଦିନ କରିବେ। ଏହି ସବୁ ଜିନିଷକୁ ନେଇ ଗୋଟିଏ ଜାଗାରେ ବସି ଏହି ମନ୍ତ୍ରର ଉଚ୍ଚାରଣ କରନ୍ତୁ। ଓಂ ଏଂ ହଂ ହିଂ କ୍ଲିଂ ଚାମୁଣ୍ଡାୟ ବିଜେ ଓମ୍ ଫଟ୍। ଏହା ମା ଦୁର୍ଗାଙ୍କର ମନ୍ତ୍ର ଅଟେ। ଏହି ମନ୍ତ୍ରର ଜପ 108 ଥର କରିବା ପରେ ଦୁଇଟି ପତ୍ରକୁ କଳା କପଡ଼ା ଉପରେ ରଖନ୍ତୁ ପାଞ୍ଚଟି ଗୁଆ ସହିତ। ଏହାକୁ କଳା ସୂତାରେ ହିଁ ବାନ୍ଧି ଦିଅନ୍ତୁ। ଏହି ପ୍ରୟୋଗ ଶନିବାର ଦିନ କେବେ ବି କରିପାରିବେ, କିନ୍ତୁ ରାତିରେ କରିଲେ ବହୁତ ଭଲ ହୋଇଥାଏ। ସେହି କପଡ଼ାକୁ ସେହି ଦିନ ରାତିରେ ହିଁ ଯାଇ ବାନ୍ଧି ଦିଅନ୍ତୁ। ଧ୍ୟାନ ରଖିବେ, ଏହି ପ୍ରୟୋଗ କରିବା ସମୟରେ ଯେମିତି କେହି ବାଧା ନ ଦିଅନ୍ତି। 3 ଦିନ ଭିତରେ ଆପଣଙ୍କର କାମ ହେବାକୁ ଲାଗିବ। ଦୋକାନକୁ ଗ୍ରାହକଙ୍କର ଲମ୍ବା ଲାଇନ ଲାଗିଯିବ। କିଛି ଦିନ ଭିତରେ ଆପଣଙ୍କ ବ୍ୟବସାୟରେ ଅଦ୍ଭୁତପୂର୍ବ ବୃଦ୍ଧି ଘଟିବ। Bureau report, BNS live.